ଏ ହେଉଛି ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ପଞ୍ଚାୟତର ମୁଣ୍ଡାସାହୀ। ମହାନଦୀ ମୁଖ୍ୟ ନଦୀବନ୍ଧ ତଥା ତାଳଦଣ୍ଡା କେନାଲବନ୍ଧ କଡ଼ରେ ଦୀର୍ଘ ୫୦ ବର୍ଷ ତଳୁ ବସବାସ କରି ଆସୁଛନ୍ତି ମୁଣ୍ଡାସାହୀର ଏହି ଆଦିବାସୀ ପରିବାର। ଏହି ଆଦିବାସୀ ପରିବାର ସଂଖ୍ୟା ଏବେ ୨୦ ଟପିଲାଣି। ପ୍ରତିବର୍ଷ ମହାନଦୀରେ ବନ୍ୟାଜଳ ଆସିଲେ ମୁଣ୍ଡାସାହୀର ଆଦିବାସୀ ପଡ଼ାରେ ବନ୍ୟା ପାଣି ପଶେ। ବନ୍ୟା ପାଣି ପଶିଲେ ଏହି ଆଦିବାସୀ ପରିବାରଗୁଡ଼ିକ ତାଳଦଣ୍ଡା କେନାଲବନ୍ଧ ଓ ପାଖ ବିଦ୍ୟାଳୟରେ ଆଶ୍ରୟ ନିଅନ୍ତି। ସରକାରଙ୍କ ପକ୍ଷରୁ ଏମାନଙ୍କୁ ରିଲିଫ ଯୋଗାଇ ଦିଆଯାଏ। ପ୍ରତିବର୍ଷ ମହାନଦୀରେ ବନ୍ୟା ଆସିଲେ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି ଏହି ଆଦିବାସୀ ପରିବାର। ଏମାନଙ୍କ ଏହି ଦୁଃଖ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ ୨୦୧୯-୨୦ ଆର୍ଥିକ ବର୍ଷରେ ୨୦ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯାଇଛି। ଗୃହ ନିର୍ମାଣ ଶେଷ ହୋଇ ବିଦ୍ୟୁତ ସଂଯୋଗ ଓ ପାନୀୟ ଜଳ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏହି ଘରେ ରହିବାକୁ ଆଦିବାସୀମାନେ ମୁହଁ ମୋଡ଼ିବା ସହ ମହରଗରୁ ଆସି କାନ୍ତାରରେ ପଡ଼ିବେ ବୋଲି ଅଭିଯୋଗ କରିଛନ୍ତି।
ପିନାଥ।
ଏଇ ଯୋଉ ଆପଣ କୋଉ ଗାଁରେ ଯାଉଛି ଏଇଟା?
ଏଇଟା ତିର୍ତ୍ତୋଲ ୫ ନମ୍ବର ୱାର୍ଡ଼।
ଏ ଯୋଉ ମହାନଦୀରେ ପାଣି ଗତକାଲିଠୁ ଆସିଲାଣି, ଆପଣମାନେ କେମିତି ଅଛନ୍ତି?
ଆମେ ଏଠି ରହିଛୁ, ଘରେ ପାଣି ପଶିଯିବ ଆଉ ଟିକେ ଗଲେ ଆମେ ଯିବୁ ସେ ରାସ୍ତା ଉପରକୁ ଆଉ।
କେତେ ପରିବାର ଏଠି ରହୁଛନ୍ତି?
ଏଠି ରହୁଛୁ ଆମେ ୫-୬ ଘର।
ଏଇ ଆଦିବାସୀ ମାନଙ୍କ ପାଇଁ ଯୋଉ ୧୦ଟା ଘର ହେଇଛି, ୨୦ଟା ପରିବାର ଏଠି ରହିବା ପାଇଁ, ଏଇ ଘର କେବେଠୁ ହେଲାଣି, କେମିତି ଅବସ୍ଥା ହେଇଛି?
ଏ ବର୍ଷା ହେଲାଣି ଆଉ ତାଙ୍କର ପୋତାପୋତି ହେଇନି ବୋଲି ସେ ଆସୁନାହାନ୍ତି ଆଉ ରାସ୍ତା ହବ।
ଏବେ ସେ ଘର କୋଉ ଯାଏ ପାଣି ହେଲାଣି?
ଘର ସେ କବାଟ ବାହାରେ ପାଣି ପଶିବା ପଶିବା ହେଲାଣି।
ପାଣି ଆମ ଘର ଆସିକି ହେଲାଣି, ଯୋଉ ଘର ଏଗୁଡ଼ା ସବୁ ପଡ଼ିଆ ଫଡ଼ିଆ ବୁଡ଼ିଗଲାଣି। ଆମେ ତ ଆଉ ଟିକେ ଗଲେ ସେଠିକି ଯିବୁ, ବାଉଁଶ ଫାଉଁଶ ସବୁ ସଜାଡ଼ି ରଖିଛୁ।
କାଲି ପାଣି କେତେବେଳେ ହେଲା?
ପାଣି ୧୧ଟାଠୁ ସେଠି ଥିଲା, ଏ ସକାଳ ଭିତରେ ଏ ଜାଗା ଆସି ହେଇଗଲାଣି।
ଏ ଯୋଉ ଘର ଗୁଡ଼ିକ ହେଇଛି କଣ ପାଇଁ?
ଆଦିବାସୀ ଘର।
ଆଦିବାସୀ ଘର କେବେ ହେଲାଣି?
ସିଏ ହେଲାଣି ବର୍ଷେ ହେଲାଣି।
ଲୋକ ରହିଲେଣି?
ରହିନାହାନ୍ତି।
କଣ ଅବସ୍ଥା କେମିତି ଅଛି?
ସିଏ ଯାଇକି ସବୁ ତାଙ୍କ ନାଳବନ୍ଧରେ ଅଛି। ସେ ଯୋଉ ସେ ବଜାର କତିରେ ଯୋଉ ଭାଟି ଘର ଗୁଡ଼ା ନୁହଁ, ସେଇ ଆଦିବାସୀ ଯାଇକି ରହିଛନ୍ତି ନାଳବନ୍ଧ ଉପରେ।
ଏଇଠି ପାଣି ରହୁନାହାନ୍ତି କାହିଁକି?
ସେ ରହିନାହାନ୍ତି, ତାଙ୍କର କ'ଣ ରହିନାହାନ୍ତି ତ ସରକାର କ'ଣ ତାଙ୍କର।
ଆଦିବାସୀମାନେ ପୂର୍ବରୁ ନଦୀବନ୍ଧ କଡ଼ରେ ରହୁଥିବା ବେଳେ ବନ୍ୟା ଆସିଲେ ସୁରକ୍ଷିତ ଭାବେ ସହଜରେ ଉଚ୍ଚ ସ୍ଥାନକୁ ଯାଇପାରୁଥିବା ବେଳେ ଏବେ ଖାଲୁଆ ନଦୀ ମଝିରେ କଲୋନୀ ନିର୍ମାଣ କରି ପ୍ରଶାସନ ସେମାନଙ୍କୁ ଥଇଥାନ ନାଁରେ ବିସ୍ଥାପିତ କରିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଠିକାଦାରଙ୍କ ମୁନାଫା ପାଇଁ ଗୋଟିଏ ଛାତ ତଳେ ଦୁଇଟି ପରିବାର ପାଇଁ ସଂକୁଚିତ ଭାବେ ଗୃହ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ତହସିଲଦାର ସ୍ଥାନ ଚିହ୍ନଟ କରିଥିବାରୁ ସେଠାରେ ଘର ନିର୍ମାଣ କରାଯାଇଛି ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ। ଖୁବ୍ ଶୀଘ୍ର ବନ୍ୟା ପାଣି କମିଲେ ଆଦିବାସୀ କଲୋନୀକୁ ରାସ୍ତା, ବିଦ୍ୟୁତ ସଂଯୋଗ ଆଦି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଇ ସେମାନଙ୍କୁ ଥଇଥାନ କରାଯିବ।
ତ ସେଠି ଆମର ତହସିଲଦାର ସାର୍ ଯେଉଁଠି ଆମର ଜମି ଚିହ୍ନଟ କରାଇଥିଲେ, ତ ସେଇଠି ଆମେ ଘର କରିଛୁ, କାରଣ ସେଇଟା ତ ଜମି କଥା ତହସିଲଦାର ସାର୍ କହିପାରିବେ। ତ ସେ ଯେଉଁଠି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଦେଲେ ଆମେ ସେଇଠି ଘର କରେଇଛୁ। ଗୋଟେ ମୁଖ୍ୟ କଥା ହେଉଛି ପାଣିର ସମସ୍ୟା ନିଶ୍ଚିନ୍ତ, ସେଇଟା ତ ନଦୀର ଭିତରବର୍ତ୍ତୀ ରହୁଛି। ଯଦି ଆମର ରିଙ୍ଗ ରୋଡ଼ ସିଧାର ଯେଉଁ ରାସ୍ତା ରହୁଛି ତିର୍ତ୍ତୋଲ ଟୁ ଇଏ, ସେଇଟା ଯଦି ଗୋଟେ ଘେରି ବନ୍ଦ ହୁଏ ତ ସେଟା ତାହେଲେ ପାଣିର ସୁବିଧାଟା ଆଉ ଭିତରକୁ ଆସିପାରିବ ନାହିଁ। ତ ସେଥିପାଇଁ ବି ଆମେ ସବୁ ଲେଖିକିରି କଲେକ୍ଟର ମ୍ୟାଡ଼ାମକୁ ବି ଲେଖିକିରି ଆମେ ଅବଗତ କରେଇଛୁ। ନାଇଁ, ଥଇଥାନ ଏଇଥିପାଇଁ କରାଯାଇନଥିଲା, ଟିପି ସିଡ୍ୟୁଲ୍ ତରଫରୁ ତାଙ୍କର ଇଲେକ୍ଟ୍ରିଫିକେସନ୍ ହେଇନଥିଲା, ତାଙ୍କର ଆଗ ପଟଟା ଟିକେ ଡାଉନ୍ ରହୁଛି, ତାକୁ ମାଟି ପକା ହେଇକିରି କରାଯିବା ପାଇଁ ତାକୁ କରାଯାଇଥିଲା। ତ ୱିଦିନ୍ 1 ୱିକ୍ ଭିତରେ ସେଇଟା ଆମେ କରିବୁ, ବନ୍ୟା ପରେ ପରେ ସାଙ୍ଗେ ସାଙ୍ଗେ ଆମେ କରିବୁ। ସେ ତାକୁ ବି ମୁଁ ନିଜେ ବି ଯାଇ ଭିଜିଟ୍ 2 ଥର 3 ଥର କରିଛି, ଆଉ ବିଡ଼ିଓ ସାର୍ ବି ଯାଇଥିଲେ, ତହସିଲଦାର ସାର୍ ବି ଯାଇଥିଲେ। ଆମେ ତାକୁ ନିଶ୍ଚିନ୍ତ ଖୁବ୍ ଶୀଘ୍ର କରିବୁ।
ଖାଲୁଆ ନଦୀପଠାରେ ଆଦିବାସୀଙ୍କ ପାଇଁ ଥଇଥାନ କଲୋନୀ ନିର୍ମାଣ ସାଙ୍ଗକୁ ଗୋଟିଏ ଛାତ ତଳେ ଦୁଇଟି ପରିବାରକୁ ଥଇଥାନ କେତେ ଠିକ୍ ତାହା ତଦନ୍ତ ହେବାର ଆବଶ୍ୟକତା ରହିଛି। ପାରାଦୀପରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଜି ମିଡିଆ।